ଫ୍ରେଣ୍ଡସ୍, ତ ଠିକ୍ ସନ୍ଧ୍ୟାବେଳଟାରେ ଆଜି ବ୍ଲଗ୍ଟି ଷ୍ଟାର୍ଟ ମାରିଛି। କାହିଁକି ନା ଆପଣମାନେ ମାଇକ୍ ବାଜୁଛି ତ ଆପଣମାନେ ଜାଣିସାରିଥିବେ। ତ କାଲିକା ଭିଡ଼ିଓରେ ଯେଉଁ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ତ ଆଜି ହେଉଛି ଆମର ଆଲୋକ ବାବୁଙ୍କର ହେଉଛି ଆଜି ରିସେପସନ୍। ତ ରିସେପସନ୍ ପାର୍ଟିରେ ତ ସମସ୍ତେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଗଲେଣି। ତ ମୁଁ ବି ବର୍ତ୍ତମାନ ବାହାରିକି ଦେଖନ୍ତୁ ପୁରା ରେଡ଼ି ହେଇଗଲିଣି। ତ ଏବେ ବର୍ତ୍ତମାନ ଯିବା, ତ ସେଠି ଯାଇକି ଦେଖିବା କ'ଣ ହେଉଛି। ତାପରେ ଖାଇବା ପାଇଁ ଆମର ତ ମାନେ ଆଗ ପେଟ ପୂଜା କରିବା, ତାପରେ ଯାଇକି ଯାହା କଥା। ତ ଚାଲନ୍ତୁ ଯାଇକି ଶଳାବାବୁ ସେଠି କ'ଣ କରୁଛି ସବୁ କିଛି ପୁରା ବୁଲେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଏକାଥରେ ନୂଆ ଶଳା ଭାଉଜ ପାଖରେ ଯାଇକି ଦେଖାହେବା। ତ ଚାଲନ୍ତୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ବର୍ତ୍ତମାନ ଗାଇସ୍ ଆମର ବର୍ତ୍ତମାନ ଚାଲି ଆସିଛି ଆମର ଏଇଟା ବର୍ତ୍ତମାନ ଗିଫ୍ଟ। ଆଉ ତନୁ ଆମର ଧରିଛି ଗିଫ୍ଟ। ଆଉ ଏପଟେ ଜଣେ ଭାଇ ସେ ତାଙ୍କର ଗିଫ୍ଟ ଆସିଛି, ବାହାରେ ଅଛି। ତ ଆମର ବର୍ତ୍ତମାନ ବାହାରିକି ଯିବା। ସାର୍ଟ ପିନ୍ଧା ଚାଲିଛି। ଏପଟେ ଜଣେ ଆମର ବଡ଼ ନାନୀ ବର୍ତ୍ତମାନ ଆଣିଛି ଗୋଟେ ଗିଫ୍ଟ। ଆଉ ଦେଖନ୍ତୁ କେମିତି ହେଇଛି। ତ ଏପଟେ ଗୋଟେ ଆସିଛି, ୟାଙ୍କର 2 ଜଣ।
ମୋର ବ୍ରାସଲେଟଟା କାଇଁ ଗଲା କି?
ଖୁଲେ ବାଗରେ ଖେଇଥାଉ।
ତ ରୁମି ବି ରେଡି ନାଇଁ ସର୍?
ତୋର ଅଲଗା ଠାକୁର, ଆମର ଅଲଗା ଠାକୁର।
କୋଉଟା ରଖିଦେଲି ନା
ଆଉ ତୋର ଏଇଟାରେ ମାରି ଦେଇଛି, ଆମର ଦେଖ।
ଚାଲ ଚାଲ। ପୁରା ଟିମ୍ ସମସ୍ତେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା ପାଇଁ ବର୍ତ୍ତମାନ ରେଡି ହେଇଗଲାନି। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବସି ପଡ଼ିଛି। ତାପରେ ମୋର ଲୁକ୍ ଟିକେ ଦେଖନ୍ତୁ।
ମାଡ଼ ଖାଇବୁ ଜୋରସେ।
ଯା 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 ଯା।
ବହୁତ ଦିନ ପରେ ବହୁତ ବଡ ଲୋକକୁ ଦେଖତେ ମିଳିଲା।
କାଇଁ ଯାଇଥିଲୁ?
ନା ଦେଖା ହେଇଥିଲା କେବେ?
ନାଚ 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 ନାଚ। ଏବେ ସେଇ ତ ବଢ଼ିଆ ନାଚୁଛୁ। ନାଚ ନାଚ ନାଚ। ହେଇ ତ।
ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଖିଆ ଦିଆ ସବୁ କିଛି ବର୍ତ୍ତମାନ ସରିଯାଇଛି। ତ ଆଉ ବେଶୀ କିଛି କହିବାନି, କାହିଁକିନା ବହୁତ ରାତି ହେଇଗଲାନି, ପାଖାପାଖି 10ଟାରୁ 11ଟା ଭିତରେ ହେଇଗଲାନି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛେ। ତ ଚାଲନ୍ତୁ, ଗୁଡ୍ ବାଏ।